ଦେଖନ୍ତୁ, ପ୍ରିପାରେସନ୍ ବାବା ହିଁ କରିଛନ୍ତି, ଆମେମାନେ ଟିକେ ଟିକେ ଇନପୁଟ୍ସ ଦେଇଛୁ, ପରିଶ୍ରମ କରିଛୁ ଯେ ଏବାଜିର ସ୍ତର ଗତ ସ୍ତରରୁ ଟିକେ ଇମ୍ପ୍ରୁଭମେଣ୍ଟ ହଉ, ବହୁତ ଭଲ ସ୍ତରରେ ରହୁ। ଆଉ ପ୍ରକୃତରେ ଏବାଜି ପଖାଳ ଉପରେ ବେଶୀ ଧ୍ୟାନ ଦିଆଯାଇଛି। ଗତ ଥର ବି ଆମେ ସାଇଡ଼୍ ଆଇଟମ୍ସ ଉପରେ ବେଶୀ ଧ୍ୟାନ ଦେଇଥିଲୁ ଯେ ପଖାଳ ସାଥିରେ ଲୋକ କ'ଣ ଖାଇବେ, 30ଟା ଆଇଟମ୍, 35ଟା ଆଇଟମ୍, ଏଇ ସେଇଟାକୁ ଆମେ ରେଷ୍ଟ୍ରିକ୍ଟ କଲୁ, କହିଲୁ ନାଇଁ ଆଇଟମ୍ 20ଟା ରହୁ, କିନ୍ତୁ ଧ୍ୟାନ ପଖାଳ ଉପରେ ରହୁ, ଏଇଟା ପଖାଳ ଦିବସ। ତ ଏବାଜିର ପଖାଳ କ୍ୱାଲିଟିଟା ଆପଣ ଟେଷ୍ଟ କରିବେ, ଆପଣ ଜାଣିପାରିବେ ଯେ କେତେ ସୁନ୍ଦର ଭାବେ ବନା ହେଇଛି, ବହୁତ ବଢ଼ିଆ ହେଇଛି, the best. ଯେତେ ଥର ଆମେ କରିଛୁ ପଖାଳ ଦିବସ ମୋର ମନ ପଡ଼ିବା ଭିତରେ, ତ ଏଇଟା ହେଉଛି the best. ୟାଠୁ ବେଟର୍ ପଖାଳ ପ୍ରିପାରେସନ୍ ହେଇପାରିବନି। ବେନିଫିଟ୍ସ ଉପରେ ବହୁତ ଆମ ଗୁରୁଜନ ମାନେ କହିସାରିଲେଣି। ପଖାଳ ଦିବସ ଯେଉଁଦିନଠୁ ଆନାଉନ୍ସ ହେଇଛି, ଗଠନ ହେଲାଣି ଏ ଦିବସ, ତାର ବେନିଫିଟ୍ କେମିତି ସାରା ଓଡ଼ିଶାଙ୍କୁ, ଓଡ଼ିଶାବାସୀଙ୍କୁ, ସାରା ପୃଥିବୀରେ ମିଳିଛି, ସେଇଟା ବି ଆପଣମାନେ ବୁଝିପାରୁଥିବେ। କିନ୍ତୁ ଧ୍ୟାନ ଆମକୁ ସାଇଣ୍ଟିଷ୍ଟ ଯେଉଁମାନେ ଆଡ଼ଭାଇସ୍ କରୁଛନ୍ତି ବ୍ରେକଫାଷ୍ଟରେ ପଖାଳ ଖାଇବା ପାଇଁ, ପ୍ଲିଜ୍ ଆମେ ସେଇ ଆଡ଼ଭାଇସଟାକୁ ମାନିବା ଦରକାର।
ଆଉ ଗୋଟେ କଥା, ଦୁଇ ଭାଇଙ୍କ ଭିତରେ ଯୋଉ ବିବାଦ ଥିଲା, ବାପା ବି କହୁଥିଲେ ଯେ ଆଜି ବସିକି ସବୁ ଖାଉଥିଲେ ଏକାଠି, ବିବାଦର ଅନ୍ତ ଘଟିଲା?
ନାଇଁ, ଶୁଣନ୍ତୁ, ବିବାଦକୁ ସାଇଡ଼କୁ କରିକି ହିଁ ଯାଇପାରିବ। ବିବାଦ କେବେ ଘଟିବନି, ମାନେ କେବେ ସମାପ୍ତ ହେଇପାରିବନି। କାହିଁକି ନା ଯେଉଁ କ୍ଷତି ମୋତେ ହେଇଛି 2024ରେ, ଯେଉଁ 1% ଭୋଟରେ ମୁଁ ହାରିଲି, ଏଇମାନେ ହିଁ ସେଥିପାଇଁ ଦାୟୀ। ତ ଆଜି ଯେଉଁ ମାନେ ପୁଅ ହିସାବରେ, ଓଡ଼ିଆ ପୁଅ ହିସାବରେ ପାର୍ଲାମେଣ୍ଟରେ ପହଞ୍ଚିକି ଯେଉଁ ଲଢ଼େଇ କରିବାକୁ ଚାହୁଁଥିଲି, ଏଇମାନେ କ୍ଷତି କରିଛନ୍ତି। କ୍ଷତି କେବେ ପୂରଣ କେବେ କ୍ଷତି ପୂରଣ ହେଇପାରିବନି।
ବଡ଼ ଭାଇ କ୍ଷତି କରୁଛନ୍ତି?
କିନ୍ତୁ ଏତିକି ଯେ ରାଜନୀତିରୁ ତ ଆପଣଙ୍କୁ ଏଇଆ ଶିଖେଇ ପାରିବ ଧୈର୍ଯ୍ୟ। ତ ମୁଁ ମୋର ଏତିକି ଶିକ୍ଷା ପାଇଛି, ଧୈର୍ଯ୍ୟ ଧରିକି ଯିବି। କିନ୍ତୁ ଶୁଣନ୍ତୁ, ଯିଏ ଏଭଳି କ୍ଷତି କରିଥିବ, ଆପଣ ଚାହେଁ ଭଗବାନ ଆସିଲେ ବି ତାକୁ କ୍ଷମା କରିପାରିବେ। ମନ ଭିତରେ ସେ କିନ୍ତୁ ରହିବ, ରହିବାର ଦରକାର ବି, ନହେଲେ ମୁଁ ଆଗକୁ କେମିତି ବଢ଼ିବି? ଏଇଭଳି ବିରୋଧୀ ଆସିବେ ଆହୁରି, ଏଇଭଳି ଅସୁର ଆସିପାରନ୍ତି ଆହୁରି। ତ ମୁଁ ପୁଣି ତାଙ୍କୁ କେମିତି, ତାଙ୍କ ଆଗରେ କେମିତି ଲଢ଼େଇ କରିବି?
ରାଜନୀତିର ଅସୁର, କିନ୍ତୁ ପରିବାର ଭିତରେ ଅସୁର ନୁହେଁ ତ?
ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ନା ପାରିବାରିକ କିଛି ନିଷ୍ପତ୍ତି ତାଙ୍କ ସାଥିରେ ବସିକି ନେଉଛି, ନା ରାଜନୀତି ତାଙ୍କ ସାଥିରେ ମୋର ତାଙ୍କର ମେଲ୍ ଅଛି। ସିଏ ତାଙ୍କ ବାଟରେ, ମୁଁ ବାଟରେ। ମୁଁ ଏହା ସବୁବେଳେ କହିଛି, କାହିଁକିନା ଜଣେ ଯଦି ନିଜକୁ ଶିକ୍ଷିତ କହୁଛି, ତାହେଲେ ଗ୍ରହଣ ସବୁ ପ୍ରକାର ବିଚାରଧାରାକୁ କରିବା କଥା। ଯଦି ସେ କରିପାରୁନି, ତାହେଲେ ସେ ଶିକ୍ଷିତ ସେତିକି ନ ହେଇଥାଏ।